अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଶାଶୁ ବୋହୂଙ୍କର ବଣ୍ଡିଂ କେମିତି, ଯୋଡ଼ି କେମିତି ନମ୍ବର ୱାନ୍ ହେଲା, ଟିକେ କୁହନ୍ତୁ।
ଯୋଡ଼ି ଆମର ମ୍ୟାରେଜ ପାଖରୁ ହିଁ ନମ୍ବର ୱାନ୍। ମ୍ୟାରେଜ ଥିଲା ଆମର ମେ ମାସ ଥିଲା। ବାହାଘରର 4 ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଗଲା ହଜବେଣ୍ଡଙ୍କର। ତ ସେଇ ସମୟରେ ହିଁ ଶାଶୁଘର ଲୋକ ବହୁତ ସପୋର୍ଟ କରିଛନ୍ତି। ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ମୋ ହଜବେଣ୍ଡଙ୍କର ପିଇସି ଭଉଣୀ ମାନେ, ନିଜ ଭଉଣୀ ନାହାନ୍ତି, ପିଇସିଙ୍କ ଝିଅ ଭଉଣୀ, ସେମାନେ ବହୁତ ସପୋର୍ଟ କରିଛନ୍ତି। ତା ମଝିରେ ମୋର ଗଲ୍ ବ୍ଲାଡରରେ ଗୋଟେ ଷ୍ଟୋନ୍ ହେଇଥିଲା 16 ଏମ୍ଏମ୍ର। ସେ ବହୁତ କାନ୍ଦିଥିଲେ ଯେ ମୁଁ କହିଥିଲି, ନା, ମୁଁ ଅପରେସନ୍ ହେବିନି। ସେ କହିଲେ, ନା ନା, ତୁ ଅପରେସନ୍ ହବୁ, ମୁଁ ରହିବି ତୋ ପାଖରେ 5 ଦିନ। ବହୁତ ସେବା କରିଛନ୍ତି ମୋର, ଅତୁଳନୀୟ ଶାଶୁଙ୍କର ସେବା। ଆଉ କାମ ଦାମରେ ମୁଁ ରୋଷେଇବାସ ଶିଖିନଥିଲି, କେବେ ବି କରିନଥିଲି। ଫାର୍ଷ୍ଟ ଟାଇମ୍ ବାମା ଶାଶୁ ହିଁ ଶିଖେଇଛନ୍ତି ରୋଷେଇ, ଆଉ ମୁଁ ସେବେଠୁ ହିଁ ରୋଷେଇ ଶିଖିଛି। ଆଉ ରୋଷେଇ ଭୁଲ କଲେ ବି କେବେ ସେ କହିନାହାନ୍ତି କିଛି।
ଶାଶୁ ତ ନୁହନ୍ତି, ମା ଆପଣଙ୍କର। ମା ଯେମିତି ଝିଅର ଭଲ ମନ୍ଦ ବୁଝନ୍ତି, ମା ଯେମିତି ଝିଅକୁ ସବୁ କଥା ଶିଖାନ୍ତି, ଠିକ ସେମିତି ଆପଣଙ୍କ ଶାଶୁ ଆପଣଙ୍କୁ ସବୁ କଥା ଶିଖେଇଛନ୍ତି।
ସବୁ କଥା ଶିଖେଇଛନ୍ତି। 2.5 ବର୍ଷ ହେଲାଣି, କେବେ ରାଗି ନାହାନ୍ତି।
ମାଉସୀ, ଆପଣ ଏତେ ଭଲ କେମିତି ହେଲେ?
ଭଲ ମୁଁ କ'ଣ ମୁଁ ନିଜେ ଜାଣିନି, କିନ୍ତୁ ମୁଁ ମୋ ବୋହୂଟିକି ପାଇଛି ଯେଉଁ, ସେ ହେଉଛି ସୁନା ତ ନୁହେଁ, ହୀରାଠାରୁ ବି ଆହୁରି ଅଧିକା। ତା ପାଖରୁ ମାନେ ମୁଁ ଯେତିକି ପାଉଛି ଏବେ, ମୁଁ ତା ମାନେ ଋଣ ଏ ଜନ୍ମରେ ବି ଶୁଝିପାରିବିନି। ଆଉ କ'ଣ କହିବି?
ବୋହୂ ତ ଏତେ ପ୍ରଶଂସା କଲେ ଆପଣଙ୍କର, ଆପଣ କ'ଣ କହିବେ ବୋହୂ ବିଷୟରେ? ବୋହୂ କେମିତିକା, ଆପଣଙ୍କର ଭଲ ମନ୍ଦ ବୁଝନ୍ତି?
ଘରେ ସାରା ଶାଶୁ ଶ୍ୱଶୁର ତାର ଯା ସହିତ ବି ସମ୍ପର୍କ ଠିକ ଠାକର। କେବେ ବି ମୋତେ ଦିନେ ସିଏ ତାର ମାନେ ତା ଭୁଲ ଭାଲ କରିବାର ମାନେ ଅଭିଯୋଗ କରିବାର ସୁଯୋଗ ବି ମୋତେ ସେ ଦେଇନି।
ସୁଚିସ୍ମିତା ଦିଦି, ଆପଣଙ୍କ ହଜବେଣ୍ଡ କ'ଣ କରୁଛନ୍ତି?
ହଜବେଣ୍ଡ ସୁରଟରେ ଇଞ୍ଜିନିୟର ଥିଲେ। ଏବେ ଟିକେ ହେଲ୍ଥ ଇସ୍ୟୁ ଯେହେତୁ ସେ ଘରେ ଅନଲାଇନରେ ଯାହା କରନ୍ତି, ଏମିତି ଘରେ ଅଛନ୍ତି।
କ'ଣ ହେଇଛି କି ତାଙ୍କର?
ଆଜ୍ଞା।
କ'ଣ?
ସେ ଆକ୍ସିଡେଣ୍ଟ ଯୋଉ ହେଇଥିଲା, ଆକ୍ସିଡେଣ୍ଟ ପରେ ପରେ ସେ ଟିକେ ତାପରେ ଟିକେ ପ୍ରଭାବ ପକେଇଲା। ଟ୍ରାନ୍ସପ୍ଲାଣ୍ଟ ପ୍ରିପେୟାର, ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ହବାର ଅଛି। ବାପା ଦବାର ଥିଲା କିଡନୀ, ତ ବାପାଙ୍କର ଡାଇବେଟିସ୍। ମା ତାଙ୍କ ଦବାର ଥିଲା, ମାଙ୍କର ହେଉଛି ତାଙ୍କର ଏ ପଜିଟିଭ ବ୍ଲଡ ଗ୍ରୁପ, ସେ ଦେଇପାରିବେନି। ତେଣୁକରି ମୋର ମିଶିଲା, ଆମ ଘର ଲୋକେ ବି ରାଜି ହେଇଗଲେ ଦେବା ପାଇଁ।
ଆପଣ କିଡନୀ ଦଉଛନ୍ତି ଆପଣଙ୍କ ହଜବେଣ୍ଡକୁ?
ଏବେ ସେ ପ୍ରୋସେସିଂ ଚାଲିଛି, ଏବେ ହବାର ଅଛି।
ପ୍ରକୃତରେ ବହୁତ ବଡ଼ କଥାଟି ଆପଣ କରୁଛନ୍ତି ଦିଦି। ସେତିକି ଭଲ ପାଉଛନ୍ତି ଆପଣଙ୍କ ହଜବେଣ୍ଡକୁ ଆପଣ, ସେଇଥିପାଇଁ ଆପଣ ନିଜର କିଡନୀ ତାଙ୍କୁ ଦେବା ପାଇଁ କି ଆଗେଇ ଯାଇଛନ୍ତି।
ମ୍ୟାଡ଼ାମ, ଗୋଟେ ମେସେଜ ବି ଦିଅନ୍ତୁ ଆପଣ। କିଡନୀ ଦାନ କଲେ ଗୋଟେ କିଡନୀର ମଣିଷ ତା ସାରା ଜୀବନ ବଞ୍ଚିପାରିବ। ଡାକ୍ତର କହୁଛନ୍ତି ଗୋଟେ କିଡନୀରେ ଗୋଟେ ମଣିଷ ତା ଜୀବନଟା ବଞ୍ଚିପାରିବ। ଜଣେ ଦାନ କଲେ କେବେ ବି ତାର କିଛି ହବନି, ଅନ୍ୟ ଜଣଙ୍କୁ ଜୀବନ ଦବ ସେ।
ଜଣଙ୍କ ଜୀବନ ବଞ୍ଚି ଯାଇପାରେ।
ଦିଦି ଆମର ଯାହା କହିଲେ ଏକଦମ ଠିକ। ନିଜର ପ୍ରିୟଜନଙ୍କର ଜୀବନକୁ ଯଦି ବଞ୍ଚେଇବା ପାଇଁ କି ଆପଣଙ୍କ ଦ୍ୱାରା କିଛି ସମ୍ଭବ, ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରୁଛି, ତ ସେସବୁ କରିବା ପାଇଁ କି ପଛଘୁଞ୍ଚା ଜମାରୁ ଦିଅନ୍ତୁ ନାହିଁ। ବାକି ରହିଲା କିଡନୀ କଥା, ଯେମିତି କହିଲେ ଗୋଟେ କିଡନୀରେ ବି ଆମେ ବହୁତ ଭଲ ଭାବରେ ବଞ୍ଚିପାରିବା। ତ ଆପଣ ବହୁତ ବଡ଼ କାମ କରୁଛନ୍ତି ଦିଦି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।